ଫେସବୁକ୍ରେ ପ୍ରେମ, ତାପରେ ହ୍ୱାଟ୍ସଆପ୍ରେ ଚାଟିଂ। ପ୍ରେମ ଜାଲରେ ଫସାଇ ଯୁବକଙ୍କଠୁ ଟଙ୍କା ନେଇ ଚାଲିଲେ। ଏବେ ଥାନାରେ ଅଭିଯୋଗ ପରେ ଠକ ଯୁବତୀଙ୍କୁ ପୋଲିସ ବାନ୍ଧି ଜେଲ୍ ପଠାଇଛି।
ଆପଣଙ୍କ ନିକଟକୁ ଫେସବୁକ୍ରେ କୌଣସି ସୁନ୍ଦରୀ ଯୁବତୀଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଯୁବତୀଙ୍କୁ ଜାଣିନଥିଲେ ତାଙ୍କ ସହ ବନ୍ଧୁତା ସ୍ଥାପନ କରନ୍ତୁ ନାହିଁ। ବନ୍ଧୁତା ସ୍ଥାପନ କଲେ ଆପଣ ବି ଫସିପାରନ୍ତି ଧୋକାବାଜ ଯୁବତୀଙ୍କ ଜାଲରେ। ଏଭଳି ଯୁବତୀଙ୍କ ଜାଲରେ ଫସିଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ନିଜକୁ ଜଣେ ଡାକ୍ତରୀ ଛାତ୍ରୀର ପରିଚୟ ଦେଇ ଫ୍ରେଣ୍ଡସିପ୍ କଲେ। ବିଭିନ୍ନ ସମୟରେ ଫୋନ୍ରେ କଥାବାର୍ତ୍ତା କଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ଡାକ୍ତରୀ ପାଠପଢ଼ା ପାଇଁ ଟଙ୍କା ଆବଶ୍ୟକତା କହି ଯୁବକଙ୍କ ନିକଟରୁ ଲୁଟି ନେଇଛନ୍ତି 6 ଲକ୍ଷରୁ ଅଧିକ ଟଙ୍କା।
ମୁଁ ତାର ଏମିତି ଜଷ୍ଟ ୱାର୍କ ଫ୍ରମ୍ ହୋମ୍ କରୁଥିଲି, ମୁଁ ନେଟ୍ରେ ତା ନମ୍ବରଟା ସର୍ଚ୍ଚ କଲି। ତ ନମ୍ବରଟା ସର୍ଚ୍ଚ କରିଦେଲା ବେଳକୁ ସଡନ୍ କିନା ପଳେଇ ଆସିଲା ଯେ ଆମେ କଲ୍ ରେଡ଼ି 24 hours available. ତାପରେ ବହୁତ ଗୁଡ଼ା ପୋଷ୍ଟ ହେଇଥିଲା ଯେ ଏଇ ଯୋଉ ଝିଅଟା ବହୁତ ଟଙ୍କା ନେଇଛି ସମସ୍ତଙ୍କ ଠାରୁ, ଆଙ୍କଠୁ ତାଙ୍କଠୁ ବହୁତ ଟଙ୍କା ନେଇଛି। ମୁଁ ଯାହାକୁ ଟଙ୍କା ଦେଇଥିଲି, ସେତେବେଳେ ମୁଁ ଦେଇ ସାରିଥିଲି ତାକୁ ପଇସା।
ଯୁବକ ଜଣକ ଟଙ୍କା ଦେଇ ସାରିବା ପରେ ତାଙ୍କର ଜଣେ ବନ୍ଧୁଙ୍କୁ ସମସ୍ତ ଘଟଣା ବିଷୟରେ କହିଥିଲେ। ସେ ବନ୍ଧୁ ଜଣକ ମଧ୍ୟ ପ୍ରିୟଙ୍କାଙ୍କ ଶିକାର ହୋଇସାରିଥିଲେ। ଏହି ମାମଲା ଶହୀଦନଗର ଥାନାରେ ପହଞ୍ଚିବା ପରେ ପୋଲିସ ପ୍ରିୟଙ୍କାଙ୍କୁ ବାନ୍ଧି ତାଙ୍କ ନିକଟରୁ 1,35,000 ଟଙ୍କା ଏବଂ ମୋବାଇଲ ଜବତ କରିଛି। କମିଶନରେଟ୍ ପୋଲିସ ପ୍ରିୟଙ୍କାଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଛି।
ଆଉ ନିଜକୁ ଇମ୍ପର୍ସନେଟ୍ କରି ତାଙ୍କଠୁ ପଇସା ନେଇଛନ୍ତି ବୋଲି ସେ ଶହୀଦନଗର ଥାନା ରିପୋର୍ଟ କରିଥିଲେ। ଗତକାଲି ସେଇ ମହିଳାଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 1,30,000 ଟଙ୍କା ବି ଜବତ କରାହେଇଛି। ବିଭିନ୍ନ ପାସବୁକ୍, ଆକାଉଣ୍ଟ, ATM card ବି ଜବତ କରାହେଇଛି। ଏବେ ଆମ ପାଖରେ ଜଣେ ମାତ୍ର ଯୁବକ ରିପୋର୍ଟ କରିଛନ୍ତି ଘଟଣା ବାବଦରେ। ଯଦି କୌଣସି ବ୍ୟକ୍ତି ତାଙ୍କର ଆଉ ଏ ପ୍ରକାର ଭିକ୍ଟିମ୍ ହେଇଥିବେ, ତାହେଲେ ଆମକୁ ରିପୋର୍ଟ ଦେଲେ ଆମେ ବି ତାକୁ ତଦନ୍ତ କରିବୁ।
ଅଧିକ ତଦନ୍ତ ପାଇଁ ଏବେ ପ୍ରିୟଙ୍କାଙ୍କୁ ରିମାଣ୍ଡରେ ଆଣିବ ଶହୀଦନଗର ଥାନା ପୋଲିସ। ଯଦି ଅନ୍ୟ କେହି ପ୍ରିୟଙ୍କାଙ୍କ ଦ୍ୱାରା ଠକେଇର ଶିକାର ହୋଇଥାନ୍ତି, ତେବେ କମିଶନରେଟ୍ ପୋଲିସରେ ଅଭିଯୋଗ କରିବାକୁ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଶହୀଦନଗର ଥାନା ଅଞ୍ଚଳରେ। ଆଉ ଜଣେ ଯୁବତୀ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଜଣେ ଯୁବକ ଏବେ କେସ୍ ଦେବା ପରେ ଯୁବତୀ ବନ୍ଧା ହୋଇ ଜେଲକୁ ଯାଇଛନ୍ତି। ତେବେ ରିମାଣ୍ଡରେ ଆସିବା ପରେ ତାଙ୍କଠୁ ଅନେକ ତଥ୍ୟ ହାସଲ କରିବ ବୋଲି ଆଶା ରଖିଛି ଶହୀଦନଗର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।